में होटल ऑफिस है, सबको खरीद के रखा है, ऑल टोटल आदमी खरीद के रखा है। यहाँ परिवार से मिल खोल खोल खोल, परिवार में नहीं मिला, खोल।
ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କାରଖାନାରେ ଘଟିଥିବା ବଡ଼ ଅଘଟଣ ଘଟିବାର 21 ଘଣ୍ଟା ପରେ ପ୍ରେସ୍ ଇସ୍ତାହାର ଦେଇ ମୁହଁ ଖୋଲିଛି ଡାଲମିଆ ସିମେଣ୍ଟ କମ୍ପାନୀ। 3 ଜଣ ନିଖୋଜ ଥିବା କମ୍ପାନୀ ପକ୍ଷରୁ ସ୍ୱୀକାର କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଗୁରୁତରମାନଙ୍କୁ ସ୍ୱତନ୍ତ୍ର ହସ୍ପିଟାଲକୁ ନିଆଯାଇଛି। ହେଲେ ଗୁରୁତରଙ୍କର ସଂଖ୍ୟା ଦେଇନାହିଁ କି କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେ ନେଇ ସୂଚନା ଦେଇନାହିଁ କମ୍ପାନୀ। ଏଣୁ ପ୍ରଶାସନ କହୁଛି କେହି ଗୁରୁତର ହୋଇନାହାନ୍ତି, କମ୍ପାନୀ କହୁଛି ଅନ୍ୟ କଥା ଏବଂ ପ୍ରଶାସନ କହୁଛି ଆଉ ଗୋଟିଏ କଥା। ଏଣୁ ପ୍ରଶାସନ ଓ କମ୍ପାନୀ ମଧ୍ୟରେ ରହୁନାହିଁ ତାଳମେଳ। ଗୁରୁବାର ସନ୍ଧ୍ୟାରେ କମ୍ପାନୀର ଲାଇନ୍ ୨ରେ ଥିବା ୨୭ ମେଗାୱାଟ୍ ପ୍ଲାଣ୍ଟର ୧୨୫ ଟିପିଏଚ୍ ସିଏଫ୍‌ବିସି ବଏଲର ଦୁଇଟି ଯାକ କୋଇଲା ବଙ୍କର୍ ଭାଙ୍ଗି ଯାଇଥିଲା। ଫଳରେ ୮୦୦ ଟନ୍ କୋଇଲା ଗୁଣ୍ଡର କୃତ୍ରିମ ପାହାଡ଼ ସୃଷ୍ଟି ହୋଇଥିଲା। ଏହାରି ତଳେ ଶ୍ରମିକମାନେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ କ୍ରେନ୍, ଆମ୍ବୁଲାନ୍ସ, ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ କମ୍ପାନୀର ଯନ୍ତ୍ରପାତି ବ୍ୟବହାର ହେଉଥିବା ବେଳେ ମୁଖ୍ୟ ଫାଟକରେ ସରକାରୀ ଆମ୍ବୁଲାନ୍ସ ଓ ଦମକଳ ବହୁ ସମୟ ଅଟକି ରହିଥିଲା। ବହୁ ବିଳମ୍ବରେ ବାହାର ଆମ୍ବୁଲାନ୍ସ ଓ ଦମକଳ ଭିତରକୁ ଛଡ଼ାଯାଇଥିଲା। ମୁଖ୍ୟ ଫାଟକ ବନ୍ଦ ଥିବାବେଳେ ପ୍ରଥମେ ଏସ୍ଡିପିଓ, ତହସିଲଦାର, ପରେ ପହଞ୍ଚିଥିବା ସୁନ୍ଦରଗଡ଼ ଏସ୍ପି ଭିତରକୁ ଯାଇଥିଲେ। ଦୁର୍ଘଟଣା ଖବର ପ୍ରଚାର ହେବା ପରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ପ୍ରଭାବିତ ଶ୍ରମିକଙ୍କ ପରିବାର ଲୋକ ପହଞ୍ଚିବା ପରେ ଫାଟକ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେମାନଙ୍କୁ ଘଟଣାସ୍ଥଳକୁ ଛାଡ଼ିବା ପାଇଁ ଲୋକେ ଦାବି କରିଥିଲେ। ତେବେ ଫାଟକ ଖୋଲାଯାଇନଥିଲା। ଭିତରେ ଥିବା ଶ୍ରମିକଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ପରିବାରବର୍ଗଙ୍କର ମଧ୍ୟ ଚିନ୍ତା ବଢ଼ିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ କାରଖାନା ସମ୍ମୁଖରେ ବହୁ ସଂଖ୍ୟାରେ ପୁଲିସ ମଧ୍ୟ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିଥିବା କାରଖାନା ବାଷ୍ପୀତ ଉପନିର୍ଦ୍ଦେଶକ ଇଞ୍ଜିନିୟର ବିଭୁ ପ୍ରସାଦ ଲେଙ୍କା ମଧ୍ୟ ଆକ୍ରୋଶର ଶିକାର ହୋଇଛନ୍ତି। ଗଣମାଧ୍ୟମକୁ ସେ ସର୍ବପ୍ରଥମେ ପ୍ରତିକ୍ରିୟା ଦେଇ ଦୁର୍ଘଟଣା ଘଟିଥିବା ବେଳେ ତାଙ୍କ ପାଖରେ ସବିଶେଷ ସୂଚନା ନଥିବା କହିଥିଲେ। ରାତି 11ଟାରେ ଡିଆଇଜି ବ୍ରିଜେଶ ରାୟ ପହଞ୍ଚିବା ପରେ ଉଭୟ କାରଖାନା ଭିତରକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।